ଭାଇ, ଯେତେ ଅର୍ଜୁନ କ୍ଲବ ମେମ୍ବର ବାଛି ବାଛି ଦେବା ଭୋଟ ତାଙ୍କୁ ନିଶ୍ଚୟ ଆମର ସେ ନିଶ୍ଚୟ କରିବେ ବ୍ରହ୍ମପୁରର ଉନ୍ନତିମୂଳକ କାର୍ଯ୍ୟକ୍ରମର। ଭାଇ ବନ୍ଧୁ ଆସ ଏଥର, ଆମେ ଯିବା ନିଶ୍ଚୟ ଭୋଟ ଦେବାକୁ, ଘରୁ ହେବା ବାହାର। ଭାଇ ବନ୍ଧୁ ଆସ ଏଥର, ଅର୍ଜୁନ କ୍ଲବର ଯେତେ ମେମ୍ବର ଆସ ପରିବାର ସହିତ।
ପ୍ରତ୍ୟେକ ଦିନ ଯଦି କହିବା ତାହେଲେ ସକାଳଠୁ ରାତି ପର୍ଯ୍ୟନ୍ତ କେବଳ ବ୍ରହ୍ମପୁର ସହରରେ ଚର୍ଚ୍ଚା ଇଏ ହିଁ ଚାଲିଛି ଯେ କିଏ ଜିତିବ, ରାଜନୈତିକ ପାଣିପାଗ କେମିତି କ'ଣ ରହିଛି, ଏସବୁ ଚର୍ଚ୍ଚା ଚାଲିଛି। ଆମେ ରହିଛୁ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ। ଏଠି ଇଏ ହେଉଛି ହସ କ୍ଲବ। ଇଏ ହସ କ୍ଲବ ଏମିତି ଚୁପଚାପ କାହିଁ ରହିଛି? ହସିବା କଥା ନୁହେଁ? ଦେଖନ୍ତୁ, ହସ କ୍ଲବ ଆସିଛି ଯେତେବେଳେ ଟିକେ ହସିବାକୁ ତ ପଡ଼ିବ ନିହାତି ଭାବେ, କାରଣ ହସ ସମସ୍ତଙ୍କ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି। ତେବେ ଇଏ ହସ କ୍ଲବର କର୍ମକର୍ତ୍ତାମାନେ ଇଏ କେବଳ ହସୁନାହାନ୍ତି ରଶ୍ମି, ହସିବା ଭିତରେ ସେମାନେ ରାଜନୈତିକ ଚର୍ଚ୍ଚା ବି କରୁଛନ୍ତି। ହସିବା ଭିତରେ ହସୁଛନ୍ତି, ତା ଭିତରେ ରାଜନୀତି ଚର୍ଚ୍ଚା ବି ହଉଥିବ। ଆପଣମାନେ ଯେତେବେଳେ ଏକାଠି ହଉଛନ୍ତି ସକାଳୁ ସକାଳୁ କ'ଣ କ'ଣ ସବୁ ଚର୍ଚ୍ଚା ହଉଛି?
ଚର୍ଚ୍ଚା ହେଉଛି ବର୍ତ୍ତମାନର ରାଜନୈତିକ ମାହୋଲ, ବ୍ରହ୍ମପୁରରେ କିଏ କ୍ୟାଣ୍ଡିଡେଟ୍ ହେଲା, କ'ଣ ହେଲା, ବର୍ତ୍ତମାନ ଚାଲିଛି। କିଏ କହୁଛି ଲେଖା ଛିଡ଼ିଦେବି, କିଏ କହୁଛି ଆମେ ବିକାଶ କରୁଛୁ, ଏଇଟା ଏକା ଚର୍ଚ୍ଚା ଆମର ଖଟି ଚାଲୁଛି। ଅର୍ଜୁନ ହସ କ୍ଲବରେ ପ୍ରତିଦିନ ଆମର ସମସ୍ତେ ଏଇଠି ବରିଷ୍ଠ ନାଗରିକ ବି ଆସୁଛନ୍ତି, ଆମର ଚର୍ଚ୍ଚା ପ୍ରତିଦିନ ହେଉଛି।
ପ୍ରତିଦିନ ଚାଲୁଛି ଚର୍ଚ୍ଚା, ଯେମିତିକି ବିଭିନ୍ନ ରାଜନେତାମାନଙ୍କର କଥାକୁ ନେଇକି ଚର୍ଚ୍ଚା ଚାଲିଛି, ନାଇଁ କି? ଗୋଟେ ଗୋଟେ ଦେଖନ୍ତୁ, ଚାଉ ବାବୁ ଆସିଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଗତ ଥର ଓହ୍ଲେଇ ନଥିଲେ। ଆପଣ ଏମିତି ବହୁତ ବିଧାୟକ ଦେଖିଥିବେ। ବର୍ତ୍ତମାନ ଚଳିତ ଥର କ'ଣ ସବୁ ଫିଲ୍ କରୁଛନ୍ତି?
ବର୍ତ୍ତମାନ ଯାହା କିଛି ରାଜନୈତିକ ଉଷ୍ମତା ଭିତରେ ଆମେ ଅନୁଭବ କରୁଛୁ ଯେ ଅବିକା ଆମେ ଗୋଟେ ଭଲ ପରିବର୍ତ୍ତନ କରିବା, ଲୋକଙ୍କର ଯେମିତିକା ଗୋଟେ ଭଲ କିଛି ଉନ୍ନତି ହେବ, ଦେଶର ବିକାଶ ହେବ ଏବଂ ଅନ୍ୟମାନେ ଭଲ ରାସ୍ତାରେ ଯିବେ, ସେଟା ଦେଖିବା। ଏ ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁମାନେ ଆଜି କହୁଛନ୍ତି ମୋର ଏ ପାର୍ଟି ଗନ୍ଧିଆ ମୁଁ ଛାଡ଼ିଦେବି, ସେ ପାର୍ଟି ଗନ୍ଧିଆ ଛାଡ଼ିଦେବି, ସେଇଟା ଆଜି ପର୍ଯ୍ୟନ୍ତ କୋଉଠି ଯେତେବେଳେ ଟିକେଟ୍ ନ ମିଳିଲା ସେତେବେଳେ ପଟ ପରିବର୍ତ୍ତନ ହେଉଛି। କେବଳ ପ୍ରତିଶ୍ରୁତିରେ ଭାସିବାନି, କେବଳ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାହାର କୃତି ଦେଖିବା ଆମେ, କିଏ ଭଲ କରିଛି।
ନିହାତି ଭାବେ କୃତି ଦେଖିବା। କ'ଣ କହିବା କି ଆପଣ ତ ଆମେ ଯେତେବେଳେ ଆସୁଥିଲୁ ବହୁତ ଆଗକୁ ଆସନ୍ତୁ, ତ ରାଜନୀତି ଚର୍ଚ୍ଚା ବି ହଉଛି ନା କେବଳ ଖାଲି ହସ କ୍ଲବ ଆସିକି ହସିକି ଯାଉଛନ୍ତି? ଏପଟେ ଦେଖନ୍ତୁ। ହଁ,
ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି ଆଜ୍ଞା।
କ'ଣ ଚର୍ଚ୍ଚା ହଉଛି,
ଆମେ ଯେଉଁ ଆସନ୍ତି, ଆମ ନେତାମାନେ ଆସନ୍ତି ଏଠିକି, କିଏ କ'ଣ କହୁଛନ୍ତି ସେ କଥାବାର୍ତ୍ତା ମଜା ଲାଗୁଛି ଆଜ୍ଞା।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି ବାବୁ, ମୋତେ ଭୋଟ ଦେଲେ ଯୋଉଟା ନା ନବୀନ ପଟ୍ଟନାୟକ ଭୋଟ ଦେଲେ ସେଇ ଜାଗା। ହଁ, ଆଉ କିଏ କହୁଛନ୍ତି ବାବୁ ମୋତେ ଭୋଟ ଦେଲେ ଯୋଉଟା ନା ମୋଦି ଦେବ ସେଇ ଜାଗା, ମୋତେ କୋଉଟା ନା ସେଇ ଜାଗା, ତାଙ୍କର ସେଇ ଜାଗା ବୋଲି ଭାବିତ। ହେଲେ କୋଉଟା ବାବୁ କହୁନ ନା ନବୀନ ପଟ୍ଟନାୟକ ଚାହୁଁଛ ନା? ବୋଲେ ହଁ ବାବୁ ଚାହୁଁଛୁ। ହେଲେ ମୋତେ ଭୋଟ ଦେଇପାରିବ ନବୀନ ପାଇଲେ ଠିକ୍ ଅଛି। ଆଚ୍ଛା, ଆଉ ବାବୁ ଆଇଲେ, ସେ କହିଲେ ବାବୁ ମୋତେ ଚିହ୍ନିଲ? ମୁଁ କହିଲି ହଁ, ଆପଣ ପାଣିଗ୍ରାହୀ ବାବୁ। ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆପଣ ଭୋଟ ଦେବୁ। ବାବୁ ମୋତେ ନାହିଁ, ମୋଦି ଦେଲେ ଯୋଉଟା ନା ସେଇଟା ମୋତେ ଦେଲେ ସେଇଟା ଏକା ବାବୁ, ଠିକ୍ ଅଛି। ଆଉ କ'ଣ ଦେବୁ?
ହେଲେ ଗୋଟେ ଦ୍ୱନ୍ଦ୍ୱରେ ରହିଯାଇଛନ୍ତି
ଦ୍ୱନ୍ଦ୍ୱରେ ଅଛୁ, କ'ଣ କରିବୁ ଭାବି ଆନୁ। ଆମର ଅର୍ଜୁନ ପେସେଣ୍ଟ ଅଛନ୍ତି, ବଡ଼ ବଡ଼ ଆଜ୍ଞା ଅଛନ୍ତି, ବହୁତ ଆଲୋଚନା କରୁଛୁ, କାହାକୁ ଦେବୁ ନା ଆମେ ଆଲୋଚନା ଚାଲିଛି।
ଏବେ ପର୍ଯ୍ୟନ୍ତ ଆଲୋଚନା ହେଇ ଚାଲିଛି।
ଦେଖିବା ଯିଏ ଭଲ କରିବ ନା,
ହେଲେ କିଛି ଆପଣ ତ ଭଲ ମିମିକ୍ରି କରନ୍ତି,
ହଁ ଭଲ କହିପାରିବା, ଆମେ ଲୋକକୁ ଡାକିବୁ ଯେତେ ମେମ୍ବର ସବୁ।
କ'ଣ ଗୀତ କ'ଣ ଗୋଟେ ହଉ, ଗୋଟେ
ଆସ ଭାଇ, ଯେତେ ଅର୍ଜୁନ କ୍ଲବ ମେମ୍ବର ବାଛି ବାଛି ଦେବା ଭୋଟ ତାଙ୍କୁ ନିଶ୍ଚୟ ଆମର ସେ ନିଶ୍ଚୟ କରିବେ ବ୍ରହ୍ମପୁରର ଉନ୍ନତିମୂଳକ କାର୍ଯ୍ୟକ୍ରମର। ଭାଇ ବନ୍ଧୁ ଆସ ଏଥର, ଆମେ ଯିବା ନିଶ୍ଚୟ ଭୋଟ ଦେବାକୁ, ଘରୁ ହେବା ବାହାର। ଭାଇ ବନ୍ଧୁ ଆସ ଏଥର, ଅର୍ଜୁନ କ୍ଲବର ଯେତେ ମେମ୍ବର ଆସ ପରିବାର ସହିତ। ବାବୁ ଏସବୁ କଲେ କି ସଚେତନ ବାର୍ତ୍ତା ଦଉଛୁ ଆମେ।
ଇଏ ଗୋଟେ ସଚେତନ ଆପଣ ହସୁଛନ୍ତି ନା କିଛି ଆଲୋଚନା କରିବା? ବ୍ରହ୍ମପୁର ସହରର ଯେତେବେଳେ ହସ ହଉଛି ସେତେବେଳେ ବ୍ରହ୍ମପୁର ସହର ଉନ୍ନତି ପାଇଁ ବି ଆଲୋଚନା କରିବା।
ହଁ, ବ୍ରହ୍ମପୁର ସହର ଉନ୍ନତି ପାଇଁ ତ ଆଲୋଚନା କରିବା। ଆଉ ମନ ଇଚ୍ଛା ଦେଖି ଯାହା ଇଚ୍ଛାରେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଫୋଟ ଦବା ଆଉ ଆମର।
କ'ଣ କହିବେ ଆଜ୍ଞା? ବର୍ତ୍ତମାନ
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭୋଟ କିଏ ନ ଦେଇକିରି ମାନେ ମୁଁ ଭୋଟ ଦେବା ପାଇଁ ଯିବିନି, ମୋର ଏ କାମ ହେଲାନି, ଆମ ସାହିର ଇଏ ସବୁ ହେଲାନି ବୋଲି ଭାବିକି କି ନାଟରେ ହେଲେ ମଧ୍ୟ ଭୋଟ ଦେବା ପାଇଁ କେବେ ହେଲେ ଯେମିତି ଭୋଟଟା ନିଜର ମୂଲ୍ୟବାନ।
ନିହାତି ଭାବେ ଭୋଟଟା ଯେମିତି ଗୋଟେ ଦିଆଯାଉ। ଇଏ ଯୋଉ ରହିଛନ୍ତି କର୍ମକର୍ତ୍ତା ମାନେ, ଆପଣମାନେ ବହୁତ ଥର ଭୋଟ ଦେଇ ସାରିବେଣି, କେତେ ନେତା ଦେଖି ସାରିବେଣି, କ'ଣ କହିବେ? ମାନେ କେମିତି ଗୋଟେ ନେତା ଆବଶ୍ୟକ ବୋଲି ଭାବିବା, କେମିତି କ'ଣ ସହରର
ଏ ଯେଉଁ ଭୋଟ ହେଉଛି ଏ ପାର୍ଟି ସେ ପାର୍ଟି, ସେ ପାର୍ଟିରୁ ଏ ପାର୍ଟି, ସେ ପାର୍ଟି, ସେ ଦଳ ଡିଆଁ ଏମିତି କେବେ ନଥିଲା।
ଦଳ ଡିଆଟା ଗୋଟେ ଭୋଟରକୁ
ଆମେ ରାଜନୀତିରେ ବୁଲି ବୁଲି 50 ବର୍ଷ ବୁଲିଲୁ, କିନ୍ତୁ ଏବେ ଏମିତି ଏ ବର୍ଷ ଭଳିଆ ନଥିଲା। ପାୱାର ଲୋଭୀ, ଖାଲି ପାୱାର ଲୋଭୀ, ପଇସା ଲୋଭୀରେ ଖାଲି ଡେଉଁଛନ୍ତି। ହଁ, ସେଇଟା ଆମକୁ ଇଏ ଲାଗୁଛି, କାହାକୁ ଭୋଟ ଦେବୁ ଆମେ ଏମିତି।
ଘଟଣା କ'ଣ ହେଇଛି? ଗଣତନ୍ତ୍ର ଏକ ମନ୍ଦିର, ଗଣତନ୍ତ୍ର ଏକ ମନ୍ଦିର।
ଏଇ ମନ୍ଦିର ଯୋଉ ଠାକୁର ଅଛନ୍ତି, ଆମମାନେ ସମସ୍ତେ ଗୋଟେ ତୀର୍ଥଯାତ୍ରୀ।
ଆଚ୍ଛା, ମାନେ ସେମାନେ ସେଇଟା ମନ୍ଦିର, ଆମେ ତୀର୍ଥଯାତ୍ରୀ।
ତୀର୍ଥଯାତ୍ରୀ।
ନିହାତି ଭାବେ ରଶ୍ମି ଶୁଣୁଥିବେ।
କିନ୍ତୁ ଯୋଉ ପୂଜାରୀ ମାନେ ଅଛନ୍ତି, ପୂଜାରୀ ମାନଙ୍କର ଆଟିଚ୍ୟୁଡ ଦେଖିକିରି ତୀର୍ଥଯାତ୍ରୀଙ୍କର ମନ ଚେଞ୍ଜ ହେଇଯାଏ।
ବାପରେ, ବଢିଆ କଥା। ତୀର୍ଥ ପୂଜାରୀ ମାନଙ୍କର
ପୂଜାରୀ ମାନେ ଯୋଉ ଏକାନି ସେକାନି, ପୂଜାରୀ ମାନେ ଯୋଉ ଏକାନି ସେକାନି ଯୋଉ ଦଳ ଡିଆଁ, ପୂଜାରୀ ମନ୍ଦିର ଭଗବାନ ଚେଞ୍ଜ କରୁଛନ୍ତି, ଭଗବାନ ଚେଞ୍ଜ କରିଦଉଛନ୍ତି ପୂଜାରୀ।
ପୂଜାରୀ ମନ୍ଦିର ଚେଞ୍ଜ କରିଦଉଛନ୍ତି। ଭଗବାନ ଚେଞ୍ଜ।
ସେଥିପାଇଁ ଆଜିର ଗଣତନ୍ତ୍ରରେ ଏ ଯୋଉ କିଏ କହିବ ଲେଖା ଛିଡ଼ିଯିବ, କିଏ କହୁଛି ଖାଲି ଚିହ୍ନକୁ ଦେଖ ଲୋକକୁ ଦେଖ, ଏ ରାଜନୀତି ଚଳିବ ନାହିଁ। ଆଉ ବର୍ତ୍ତମାନ ଲୋକ ଭୋଟ ପାଇଁ ସଚେତନ ହେଇଗଲେଣି। ସେ ସଚେତନ ରାଜନୀତିରେ ଆମର ନିଜତ୍ୱ ଅଛି ଗୋଟେ। ସେମାନେ ମିଶି ଯେ ଆଜି ଏ ଦଳ କାଲି ସେ ଦଳ, ଯାହା ଆମର ବର୍ତ୍ତମାନ ଯୋଉ ଚାଲିଛି, କିନ୍ତୁ ଏ ଭିତରେ ଆମେ ଯୋଉ ପେଶି ହେଇଯାଉଛୁ, ଯଦି ଆମେ ସେ ଭିତରେ ପେଶି ନ ହେଇକିରି ଯୋଉ ଲୋକ, ଯୋଉ ବିଧାୟକ, ଯୋଉ ପାର୍ଲାମେଣ୍ଟ ସଦସ୍ୟ ଲୋକମାନଙ୍କ ପାଖରେ ଅଛି, ଆମେ ଯାଇ ଭୁବନେଶ୍ୱର ଦିଲ୍ଲୀ ଯାଇପାରିବୁନି, ଆମେ ତ ମୁଖ୍ୟମନ୍ତ୍ରୀ ଦେଖିପାରୁନୁ, ପ୍ରଧାନମନ୍ତ୍ରୀ ଦେଖିପାରୁନୁ।
ନିହାତି ଭାବେ ଶୁଣୁଥିଲେ ରଶ୍ମି କେତେ ସୁନ୍ଦର ଭାବେ କହୁଥିଲେ ଯେ ଭଗବାନ ବି ମନ୍ଦିରର ଚେଞ୍ଜ କରିଦେଉଛନ୍ତି। ଏଇ ଯୋଉ ଦଳ ଡିଆଁ ଚାଲିଛି, ଏ ନିହାତି ଭାବେ ଭୋଟରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। କିନ୍ତୁ ବର୍ତ୍ତମାନ ଭୋଟର ସଚେତନ ହେଲେଣି ଏବଂ ଏମିତି ଗୋଟେ ଲୋକ ପ୍ରାର୍ଥୀକୁ ବାଛିବେ ସେମାନେ ଯିଏକି ତାଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟା ସମାଧାନ କରିପାରିବ।